ରାୟଗଡ଼ା ଜିଲ୍ଲା କାଶୀପୁରରେ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକ ବିରାଟ ରାଲି ଯୋଗେ ଆଇଫାଡ଼ ଛକଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏକ ବିରାଟ ମୋଟର ସାଇକେଲ ରାଲି ଯୋଗେ ପାଛୋଟି ନେଇଥିଲେ। କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ଶଙ୍କର ଜିଲିକା, ଦୁର୍ଗାପ୍ରସାଦ ପଣ୍ଡା, ପି ଦେବେନ୍ଦ୍ର କୁମାର, ଅନିଲ ଜୈନ, ସାନ୍ଦୁ ମାଝୀ, କାର୍ତ୍ତିକ ନାୟକ, ଭୁବନେଶ୍ୱର ନାୟକ, ଯୋଗେନ୍ଦ୍ର ନାୟକ, ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି ହନୁମାନ ମନ୍ଦିର ନିକଟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଲୋକଙ୍କ ପାଇଁ ଆମେ ଜିତିଛୁ, ଲୋକ ଆମ ଦଳ ଉପରେ ଭରସା କରି ଭୋଟ ଦେଇଛନ୍ତି। କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା। ଜନସାଧାରଣଙ୍କ ସୁବିଧା ତଥା ଆମ କର୍ମୀମାନେ କିପରି ଲୋକଙ୍କ ସହିତ ରହି ଉତ୍ତମ କାମ କରିବେ, ତହିଁ ଉପରେ ପରାମର୍ଶ ଦେଇଥିଲେ। ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଶ୍ରୀଯୁକ୍ତ ଉଲାକା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।